କାହିଁକି ନା ତୁମେ ବାହା ହେବ ମାନେ ଏଇଟା ତ ନିହାତି। ଆଉ ଗୋଟେ ପୁରୁଷ ବାହା ହେବ ମାନେ ଆଉ କ'ଣ ପାଇଁ ବାହା ହେବ? ସେ ତ ଗୋଟେ ସ୍ତ୍ରୀ ଆଣିବ, ତାର ଖାଲି ଶାରୀରିକ ସମ୍ପର୍କଟା ଇମ୍ପୋର୍ଟାଣ୍ଟ ନୁହେଁ, ବଂଶ ବି ବୃଦ୍ଧି ହେବ, ତା ସାଙ୍ଗରେ ପିଲାଟିଏ ହେବ। ପିଲାଟି ପାଇଁ ତ ନିହାତି ତ ଏଇଟା କରିବାକୁ ପଡ଼ିବ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ବାହା ହେଇକିନା ଶାରୀରିକ ସମ୍ପର୍କ ରଖିନାହାନ୍ତି, ତାହେଲେ ଏଇଟା ଡିଭୋର୍ସ ଦେବାଟା ଜରୁରୀ ମୁଁ କହୁଛି। କିନ୍ତୁ ଯଦି ଆଗକୁ ଏଇଟା ସମାଧାନ କରିକିନା କି ଆଗକୁ ଭଲରେ ରହିବେ, ତାଙ୍କ ଦୁଇ ଜଣ ଦୁଇ ଜଣଙ୍କ କଥା ବୁଝିପାରିବେ, ତାହେଲେ ଦୁଇ ଜଣ ମିଶିଯାଆନ୍ତୁ।
ଜିନିଷଟା କ'ଣ ବୁଝିପାରୁନାହାନ୍ତି? ଯଦି ଅନୁଭବଙ୍କର ଏଇ ରିକ୍ୱେଷ୍ଟ ଅଛି, ମୋ ବାପାଙ୍କର ଦେହ ଖରାପ ଅଛି, ଆଟଲିଷ୍ଟ ବାପାଙ୍କର ଠିକ୍ ରହିବା ଅବସ୍ଥାରେ ଯଦି ତାଙ୍କୁ ଗୋଟେ ପିସ୍ ଦରକାର, ତାଙ୍କୁ ଡିଭୋର୍ସଟା ଦରକାର, ଯଦି ଏତିକି ଯଦି ଭଲ ପାଇବା ଥାନ୍ତା ବର୍ଷାଙ୍କର ଅନୁଭବଙ୍କ ପାଇଁ, ସେ କହୁଛନ୍ତି ମୁଁ ଅନୁଭବକୁ ଭଲ ପାଇଥିଲି, ଯଦି ତୁମ ଭଲ ପାଇବା ଏତେ ଷ୍ଟ୍ରଙ୍ଗ ତାହେଲେ ତ ତୁମେ ମିଶିଯାଅ। ଯଦି ଭଲ ପାଇବା ଷ୍ଟ୍ରଙ୍ଗ ନାହିଁ, ଯଦି ସେ ତୁମକୁ ଛାଡ଼ିକି ଯିବା ପାଇଁ ଚାହୁଁଛି, ତାହେଲେ ସେଟ୍ your love free, ଛାଡ଼ିଦିଅ, ଆଜାଦ ଛାଡ଼ିଦିଅ। ଯଦି ମୁଁ ଗୋଟିଏ ଅପିଲ କରିବି, ଯେଉଁଟା ନ୍ୟାୟ ସେଇଟା ନିଶ୍ଚୟ ହେବ, ସେଇଟା ଫାଇନାଲ୍ ହେବ ଆଉ କୋର୍ଟ ମଧ୍ୟ ନିର୍ଦ୍ଧାରିତ କରିବ। ମୋ ସାଇଡ଼ରୁ ଆପିଲ୍ ଏଇଆ ରହିବ ଯେ ଯେତେ ଶୀଘ୍ର ଡିସିସନ୍ ନେବା କଥା ନିଅନ୍ତୁ। ଯଦି ବର୍ଷାଙ୍କୁ କିଛି ରିକ୍ୱାରମେଣ୍ଟ ଅଛି ଆଉ ସେ ଭାବୁଛନ୍ତି ତାଙ୍କୁ ଆଲିମନି ଦରକାର କି ତାଙ୍କୁ ଘର ସପୋର୍ଟ ରହିବା ଦରକାର କି ସ୍ୱାମୀ ସାଙ୍ଗରେ ରହିବା ଦରକାର, ସେ ଡିଭୋର୍ସ ଦେଉନାହାନ୍ତି ମାନେ କିଛି ତ ରିଜନ୍ ଥିବ। ସେ ଚାହୁଁଛନ୍ତି ଅନୁଭବ ସାଙ୍ଗରେ ରହିବା ପାଇଁ, ତାହେଲେ ଅନୁଭବଙ୍କୁ ରିକ୍ୱେଷ୍ଟ କରିବି ତାଙ୍କ ସାଙ୍ଗରେ ରଖନ୍ତୁ। ଯଦି ସେ ଚାହୁଁନାହାନ୍ତି ରହିବା ପାଇଁ, ତାହେଲେ Barsha doesn't deserve to stay with Anubhav, ତାହେଲେ ଅଲଗା ଅଲଗା ହେଇଯାଆନ୍ତୁ। ସିମ୍ପଲ୍ କଥା, ଜଲ୍ଦି ଡିସିସନ୍ ନିଅନ୍ତୁ। ଆପଣମାନଙ୍କର ଅସୁବିଧା ଦେଖିକି ବହୁତ ଲୋକ ବ୍ୟସ୍ତ ହେଇଯାଉଛନ୍ତି ଆଣ୍ଡ ବହୁତ ଅସୁବିଧା ମଧ୍ୟ ହେଉଛି। ଅନୁଭବ ବର୍ଷା ମୋର ଫେଭରେଟ୍ ଯୋଡ଼ି ଥିଲେ ଯେତେବେଳେ ଦୁଇ ଜଣ ସାଙ୍ଗରେ ଥିଲେ। ଯେତେବେଳେ ସେ ଡିଭାଇଡ଼ ହେଇଗଲେ, ଆମେ ଡିଭାଇଡ଼ ହେବା ପାଇଁ ବାଧ୍ୟ ହେଲୁ ଯେ କାହା ସପୋର୍ଟରେ କହିବୁ, କାହା ବିପକ୍ଷରେ କହିବୁ, କିଏ ଠିକ୍ କିଏ ଭୁଲ ଜଣାପଡ଼ିଲାନି। କେତେବେଳେ ଲାଗେ ଅନୁଭବ ଠିକ୍ ଅଛନ୍ତି, କେତେବେଳେ ଲାଗେ ବର୍ଷା ଠିକ୍ ଅଛନ୍ତି, କେତେବେଳେ ଲାଗେ ଦୁଇ ଜଣ ହିଁ ଭୁଲ ଅଛନ୍ତି, କେତେବେଳେ ଲାଗେ ଦୁଇ ଜଣ ହିଁ ଠିକ୍ ଅଛନ୍ତି। ମିଡ଼ିଆରେ ଯେମିତି ନ୍ୟୁଜ୍ ଆସେ ସେମିତି ଓପିନିଅନ୍ ଡିଭିଜନ୍ ହୁଏ। ସୋ ଆମେ ଡିଭିଜନ୍ ଓପିନିଅନ୍ ନେଇକି ଯଦି ଆମ ମତଟା ଦେବୁ ଭୁଲ ହେଇଯିବ। ତାଙ୍କ ପର୍ସନାଲ୍ ଲାଇଫ୍ ସେମାନେ ନିଜେ ଜାଣିଛନ୍ତି, ବଟ୍ ଯେହେତୁ ସେମାନେ ଗୋଟେ ପବ୍ଲିକ୍ ଫିଗର, ସେମାନେ ଯେ ଗୋଟେ ସୋସିଆଲ୍ ଫିଗର, ସୋସିଆଲ୍ ଇନଫ୍ଲୁଏନ୍ସର, ଜଣେ ନେତା, ଜଣେ ସୁପରଷ୍ଟାର, ତାଙ୍କ ଲାଇଫ୍ର ଇମ୍ପାକ୍ଟ ଲୋକଙ୍କ ଲାଇଫ୍ରେ ଇମ୍ପାକ୍ଟ ପକାଏ। ସେମାନେ ଯଦି ଆଜି ଡିଭୋର୍ସ ଆଡ଼କୁ ଯାଉଛନ୍ତି, ତାହେଲେ ଲୋକମାନେ କହୁଛନ୍ତି ଯଦି ସେମାନଙ୍କର ଏତେ ଭଲ ପାଇବା ଥାଇ କି ଲଭ୍ ମ୍ୟାରେଜ୍ କରିକି ସେମାନଙ୍କର ଇଏ କଲେନି, ତୁମମାନେ କେଉଁଠୁ ଆସୁଛ? ନର୍ମାଲ୍ ଲାଇଫ୍ କରେ ବହୁତ ଡିଷ୍ଟର୍ବାନ୍ସ ହେଉଛି। ସୋ ମୁଁ ପର୍ସନାଲି ତ ଦୁଇ ଜଣଙ୍କୁ କିଛି ଓପିନିଅନ୍ ଦେବା ପାଇଁ ମୁଁ ଚାହୁଁନି, ବଟ୍ ଗୋଟେ ଜିନିଷ କହିବି, ଯଦି ସାଙ୍ଗରେ ରହିବାର ନାହିଁ ଶୀଘ୍ର ବାହାରି ଆସ, ଯଦି ସାଙ୍ଗ ରହିବାର ଅଛି ଶୀଘ୍ର କରିଦିଅ। ଏଇ ମିଡ଼ିଆରେ ଆସିକି ଏଇ ଯେଉଁ ଚାଲିଛି, ଏତେ ଟାଇମ୍ ଲଗାଉଛନ୍ତି, କ'ଣ ପାଇଁ ଲଗାଉଛନ୍ତି କିଏ କିଛି ଜଣାପଡ଼ୁନି। ସେଥିରେ ଲୋକଙ୍କର ବି ଟାଇମ୍ ୱେଷ୍ଟ ହେଉଛି, କାହିଁକିନା ସମସ୍ତେ ଜଣେ ଜଣେ ଆଇଡ଼ଲ୍, ଇଏ କିଛି ଲୋକଙ୍କର ଆଇଡ଼ଲ୍, ସିଏ କିଛି ଲୋକଙ୍କର ଆଇଡ଼ଲ୍। ଆଇଡ଼ଲ୍ମାନଙ୍କ ଲାଇଫ୍ରେ ଯଦି ଇମ୍ବାଲାନ୍ସ ରହେ, ଲୋକମାନେ ନିଜ ନିଜ ଭିତରେ ମୁଁ ଦେଖିଛି ଫାଇଟିଂ ହେଇଯାଆନ୍ତି। ମାନେ ଯିଏ ବର୍ଷାଙ୍କ ଫ୍ୟାନ୍ ସେ ଅନୁଭବଙ୍କ ଫ୍ୟାନ୍ସଙ୍କ ସାଙ୍ଗରେ ଗାଳିଗୁଲଜ, ଯିଏ ଅନୁଭବଙ୍କ ଫ୍ୟାନ୍ ସେ ବର୍ଷାଙ୍କ ଫ୍ୟାନ୍ ସାଙ୍ଗରେ ଗାଳିଗୁଲଜ। ତ ଏଇଭଳିଆ ସୁପରଷ୍ଟାର୍ସମାନଙ୍କ ଲାଇଫ୍ରେ ଯଦି କିଛି ବିଶୃଙ୍ଖଳା ହେଉଛି, ସମାଜରେ ନିଶ୍ଚୟ ବିଶୃଙ୍ଖଳା ଆସିବ। ତ ଆଇଦର ସଲ୍ଭ କରିବାର ଅଛି ଜଲ୍ଦି କରନ୍ତୁ, ସାଙ୍ଗରେ ରହିବାର ଅଛି ସାଙ୍ଗରେ ଜଲ୍ଦି ରୁହନ୍ତୁ, ଅଲଗା ହେବାର ଅଛି ଜଲ୍ଦି ହେଇଯାଆନ୍ତୁ। ବାକି ପର୍ସନାଲ୍ ଲାଇଫ୍ ନିଜ ମ୍ୟାଟର୍ ନିଜେ ଡିସାଇଡ଼୍ କରିବେ, କୋର୍ଟ ଡିସାଇଡ଼୍ କରିବ। ବଟ୍ ଗୋଟେ ପବ୍ଲିକ୍ ଇମେଜ୍, ଗୋଟେ ନେତା, ଗୋଟେ ସୁପରଷ୍ଟାର, ଗୋଟେ ସୋସିଆଲ୍ ଆକ୍ଟିଭିଷ୍ଟ, ସୋସିଆଲ୍ ଇନଫ୍ଲୁଏନ୍ସର ଲାଇଫ୍ଟାକୁ ବାଲାନ୍ସ କରିଦେବାଟା ମୁଁ ଭାବୁଛି ୟେସ୍, କମ୍ପ୍ରମାଇଜ୍ କରିଦେବାଟା ହିଁ ବେଷ୍ଟ ସଲ୍ୟୁସନ୍। ଆମେମାନେ ତ କରିକି ଆଜି ଆମେ ଆମ ଲାଇଫ୍କୁ ଅସମ କରିଛୁ, ଆଉ କିଏ ନୂଆ ଆସିବ କ'ଣ ଖେଚଡ଼ କରିବ ଆମେ ତ ଜାଣିନୁ। ତେଣୁ ମାନେ ଜଣାଶୁଣା ଲୋକ ସାପକୁ ଆମେ ତା ଦାନ୍ତ ଭାଙ୍ଗିକି ରଖିଦେଇପାରିବା, ଅଜଣା ତ ବିଛାକୁ ଆଣିକି ଯଦି ଆମେ ଡଙ୍କ ଖାଇବା ତାହେଲେ ହୁଏତ ଚାଲି ଯାଇପାରିବା। ତେଣୁ ଯାହାଙ୍କ ସାଙ୍ଗରେ ଅଛ ତାଙ୍କ ସାଙ୍ଗରେ ରହିଛ, ସେଇଟା ଗୋଟେ ପ୍ରାରବ୍ଧ। ସ୍ୱାମୀ ଆଉ ସ୍ତ୍ରୀର ରିଲେସନସିପ୍ ହେଉଛି ଗୋଟେ ପୂର୍ବଜନ୍ମର ପ୍ରାରବ୍ଧ। ମୁଁ ବିଲିଭ୍ କରେ ଯେ ପୂର୍ବଜନ୍ମରେ ଯିଏ ଆମର ସବୁଠୁ ବଡ଼ ଶତ୍ରୁ ଥାଏ, ସିଏ ଏଇ ଜନ୍ମରେ ସ୍ୱାମୀ କି ସ୍ତ୍ରୀ ହେଇକି ଆସେ। ଯଦି ଆମର ପ୍ରାରବ୍ଧ ବଡ଼ ଥାଏ ତାହେଲେ ସ୍ୱାମୀ ସ୍ତ୍ରୀ ରିଲେସନସିପ୍ରେ ଡିସ୍ପ୍ୟୁଟ୍ ରୁହେ, ଯଦି ପ୍ରାରବ୍ଧ ଛୋଟ ଥାଏ ତାହେଲେ ଅଳ୍ପରେ ହୁଏ, ମ୍ୟାଚ୍ ହେଇଯାଆନ୍ତି ଆଉ ଭଲ ପାଇବା ଡେଭଲପ୍ ହେଇଯାଏ। ଏଠି ମୁଁ କହିବି ଏଇଭଳିଆ କିଛି ଡୁଆଲିଟି ନାରୀମାନେ ଖେଳୁଛନ୍ତି ଯେଉଁଥିପାଇଁ କି ପୁରୁଷ ସମାଜ ହଇରାଣ ହେଉଛି। ଏଇ ଡୁଆଲିଟି ରଖୁଥିବା ନାରୀମାନଙ୍କ ପାଇଁ ବାକି ନାରୀମାନେ ହଇରାଣ ହେଉଛନ୍ତି। ଡୁଆଲିଟି ରଖନ୍ତୁନି, କ୍ଲାରିଟି ରଖନ୍ତୁ। ଯାହା ଦରକାର ସିଧା କଥା ସମାଜକୁ କହିଦିଅନ୍ତୁ, ସୋସାଇଟିକୁ କୁହନ୍ତୁ, ଆଉ କୋର୍ଟରେ ଜଣାନ୍ତୁ। ସେ ଖାଲି କହୁଛନ୍ତି ଆମେ କୋର୍ଟରେ ଜଣାଉଛୁ, କୋର୍ଟ ତ ଆମକୁ ଜଣାଉନି, ସେ କ'ଣ ଜଣାଉଛନ୍ତି? ଆମେ ତାଙ୍କୁ ଫଲୋ କରୁଛୁ, ଆମେ ତାଙ୍କୁ ଆଇଡ଼ଲ୍ ମାନୁଛୁ। ତେଣୁ ଆଇଡ଼ଲ୍ ମାନଙ୍କର କଥା ଆମକୁ ବି ଜଣା ଥିବା ଦରକାର। ତାଙ୍କ ମନ କଥା ଅନୁଭବ ଯେତେବେଳେ କହିଲେ ତାଙ୍କୁ ଅଟକାଇ ଦିଆଯାଇଥିଲା ନା କ'ଣ, କେସ୍ ଫେସ୍ କରାହେଇଥିଲା ତାଙ୍କ ଉପରେ। ବଟ୍ ଯେହେତୁ ମୁଁ ଅନୁଭବକୁ ଶୁଣିଛି ଆଉ ଅନୁଭବକୁ ପର୍ସନାଲି ତାଙ୍କ ଭିଡ଼ିଓଜ୍ ଗୁଡ଼ାକୁ ବି ଦେଖିଛି, ମୁଁ ଲୋକ ହୁଏତ ଖରାପ ହେଇପାରନ୍ତି, ଅନୁଭବ ହୁଏତ ପର୍ସନାଲ ଲାଇଫ୍ରେ ବର୍ଷାଙ୍କୁ କିଛି ଅସୁବିଧା କରିଥାଇପାରନ୍ତି। ମୁଁ କିନ୍ତୁ ମୋର ନ୍ୟୁଟ୍ରାଲ୍ ଓପିନିଅନ୍ ରହିଲା ଯେ ଅନୁଭବ ଯେଉଁ କଥା କହିଛନ୍ତି, ଆଜ୍ ଅ ରେକି ହିଲର ମୋତେ ଲାଗିଲା ସେ ଜେନୁଇନ୍ କହୁଛନ୍ତି ଆଣ୍ଡ ବହୁତ ହଇରାଣ ମଧ୍ୟ ହେଉଛନ୍ତି, ଯେଉଁଥିପାଇଁ କି ସେ ଏତେ ସ୍ପଷ୍ଟ ଭାବରେ କହିପାରୁଛନ୍ତି।
ହଁ, କାହିଁକି ବାହା ହେଇପାରିବେନି? ଡିଭୋର୍ସ ଫାଇନାଲ୍ ହେଲା ପରେ ତ ବାହା ହେବେ ନା, ସିଏ ତ ଆଗକୁ ତାଙ୍କ ସଂସାର ବଢ଼େଇବେ ନା।
ଡିଭୋର୍ସ କେତେବେଳେ ହୁଏ? ଯେତେବେଳେ ପ୍ରାରବ୍ଧ ସମାପ୍ତ ହେଇଯାଏ। ଯେବେ ଯାଏଁ ପ୍ରାରବ୍ଧ ସମାପ୍ତ ହେଇନି, ଦୁଇ ଜଣ ଦୁଇ ଜଣଙ୍କର ପୂର୍ବଜନ୍ମର ଶତ୍ରୁତା ଫେସ୍ କରୁଛନ୍ତି। ଅନୁଭବଙ୍କର ପୂର୍ବଜନ୍ମର ଶତ୍ରୁ ହେଉଛନ୍ତି ବର୍ଷା, ବର୍ଷାଙ୍କର ପୂର୍ବଜନ୍ମର ଶତ୍ରୁ ହେଉଛନ୍ତି ଅନୁଭବ। ଦୁଇ ଜଣଙ୍କ ଶତ୍ରୁତା ଯେବେ ଯାଏଁ ସରିବନି, ସେ ଡିଭୋର୍ସ ବି ହେବନି। ହୁଏତ ପ୍ୟାଚଅପ୍ ହେଇଯାଇପାରେ, 6 ମାସ ପରେ ଆପଣ ଶୁଣିବେ ନ୍ୟୁଜ୍ରେ ଅନୁଭବ ଆଉ ବର୍ଷା ଏକା ସାଙ୍ଗରେ ରହୁଛନ୍ତି। ସେତେବେଳକୁ ଆମେ ଓପିନିଅନ୍ ଦେଇ ଦେଇଥିବା ଅଲଗା ହେଇଯାଉ ବୋଲି ସେ କନଫ୍ଲିକ୍ଟେଡ଼ ହେଇଯିବ। ତେଣୁ ଯଦି ସେମାନଙ୍କର ଯାହା ନ୍ୟାୟ ହେବା କଥା ସେଟା ହେଇଯାଉ। ଓପନଲି ଆସିକି ସମାଜରେ ନିଜର ମତ ରଖ। ଯଦି ତମେ ଜେନୁଇନ୍, ତମ କଥା ଶୁଣାଯିବ। ଯିଏ ଜେନୁଇନ୍ ନୁହଁ, ତା କଥା ଶୁଣିବା ନାହିଁ। ବଟ୍ ତମେ ସୋସିଆଲ ଇନଫ୍ଲୁଏନ୍ସର, ତମେ ଏଗେନ୍ ପବ୍ଲିକ୍ ଫିଗର, ଆଉ ତମ ଲାଇଫ୍ ଆମମାନଙ୍କ ଲାଇଫ୍ ସାଙ୍ଗରେ କନେକ୍ଟେଡ଼। ଆମେ ତୁମକୁ ଏତେ ଭଲ ପାଇବା ଦେଇକି ଏଇ ଜାଗାରେ ପହଞ୍ଚୁ। ଆମେ ପବ୍ଲିକରୁ ସାଇଡ଼ରୁ ଆପିଲ୍ କରିବୁ ଯେ ଆପଣମାନଙ୍କର ଲାଇଫ୍କୁ ଯେତେ ଶୀଘ୍ର ପାରିବେ ସର୍ଟ ଆଉଟ୍ କରନ୍ତୁ। ଆଇଦର ସାଙ୍ଗରେ ରୁହନ୍ତୁ, ନହେଲେ ଅଲଗା ହୁଅନ୍ତୁ, ସର୍ଟ ଆଉଟ୍ କରନ୍ତୁ। ନହେଲେ ତ ଶାରୀରିକ ସମ୍ପର୍କ ଯେଉଁଟା ଆଜିକାଲି ଲିଗାଲି, ତା ଲିଗାଲ ଟର୍ମ କ'ଣ ଜାଣିଛନ୍ତି? ଶାରୀରିକ ସମ୍ପର୍କର ଲିଗାଲ ଟର୍ମ ହେଉଛି ମ୍ୟାରେଜ୍। ଇଲିଗାଲି ତ ଆପଣମାନେ ଜାଣିଛନ୍ତି ସବୁ ଅନୈତିକ ସମ୍ପର୍କ, ଏ ଯେଉଁ ପ୍ରଷ୍ଟିଚ୍ୟୁସନ୍ ଯାଉଛି। ଯେଉଁ ତୁମେ ଏମିତିଆ ସବୁ କମେଣ୍ଟ ମାରିଲେ ତୁମକୁ ଲୋକ ନ୍ୟାଚୁରାଲି ଗାଳି ଦେବେ। ତୁମେ
ଆଉ ତ ବାହା ଦିଅନ୍ତୁ, ଦେଲେ ଏଇଟା ସତ କଥା ଯେଉଁଟା ସେଟା ମୁଁ କହୁଛି। ସେ ଯେଉଁ କଥାଟି କହିଛନ୍ତି, ତାଙ୍କ ବାହାଘର ଏତେ ବର୍ଷ ଭିତରେ ସେ ଶାରୀରିକ ସମ୍ପର୍କ ରଖିନାହାନ୍ତି କାହିଁକି ନା ତୁମେ ବାହା ହେବ ମାନେ ଏଇଟା ତ ନିହାତି। ଆଉ ଗୋଟେ ପୁରୁଷ ବାହା ହେବ ମାନେ ଆଉ କ'ଣ ପାଇଁ ବାହା ହେବ? ସେ ତ ଗୋଟେ ସ୍ତ୍ରୀ ଆଣିବ, ତାର ଖାଲି ଶାରୀରିକ ସମ୍ପର୍କଟା ଇମ୍ପୋର୍ଟାଣ୍ଟ ନୁହେଁ, ବଂଶ ବି ବୃଦ୍ଧି ହେବ, ତା ସାଙ୍ଗରେ ପିଲାଟିଏ ହେବ। ପିଲାଟି ପାଇଁ ତ ନିହାତି ତ ଏଇଟା କରିବାକୁ ପଡ଼ିବ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ବାହା ହେଇକିନା ଶାରୀରିକ ସମ୍ପର୍କ ରଖିନାହାନ୍ତି, ତାହେଲେ ଏଇଟା ଡିଭୋର୍ସ ଦେବାଟା ଜରୁରୀ ମୁଁ କହୁଛି। କିନ୍ତୁ ଯଦି ଆଗକୁ ଏଇଟା ସମାଧାନ କରିକିନା କି ଆଗକୁ ଭଲରେ ରହିବେ, ତାଙ୍କ ଦୁଇ ଜଣ ଦୁଇ ଜଣଙ୍କ କଥା ବୁଝିପାରିବେ, ତାହେଲେ ଦୁଇ ଜଣ ମିଶିଯାଆନ୍ତୁ।
ଗୋଟେ ପାର୍ଟନର ଯଦି ଏତେ ଏକ୍ସଟ୍ରିମ୍ରେ ଆସିକି କହିପାରୁଛି, ଏତେ ବଡ଼ ଫ୍ରଷ୍ଟ୍ରେସନ୍ ପବ୍ଲିକରେ ଆସିକି କହିପାରୁଛି, ତାହେଲେ ସେଠି ପାର୍ଟନରର ଭୁଲ ନିଶ୍ଚୟ ଥିବ। ଗୋଟେ ଜିନିଷ କହିବି, ଆପଣ ସୁପରଷ୍ଟାର, ଆପଣ ଆମର ହିରୋ, ଆମର ନେତା, ଆପଣ ଏଠି ଅଛନ୍ତି। ଆପଣଙ୍କ ବିରୋଧୀ ବାଲା ଅବଶ୍ୟ ଆପଣଙ୍କୁ ଖୁସି ପାଉଥିବେ, ମଜା ନେଉଥିବେ। ଆପଣଙ୍କ ପାରିବାରିକ ବିଶୃଙ୍ଖଳା ହେଉଛି, ବିରୋଧୀମାନଙ୍କ ପାଇଁ ତ ଏଇଟା ମଜେଦାର ଜିନିଷ। ବଟ୍ ଆପଣଙ୍କ ଲାଇଫକୁ ଯେତେ ଶୀଘ୍ର ଆପଣ ସର୍ଟ ଆଉଟ୍ କରନ୍ତୁ। ଆପଣଙ୍କର ବହୁତ କିଛି ଜିନିଷ ଆମେ ଇନ୍ସପାୟାର୍ଡ଼ ହେଇଥିଲୁ ଆଉ ବହୁତ କିଛି ଜିନିଷ ଆଗକୁ ବି ଇନ୍ସପାୟାର ହେବୁ। ଆପଣ ୟଙ୍ଗ ଅଛନ୍ତି, ଡାଇନାମିକ୍ ଅଛନ୍ତି, ଅନ୍ୟମାନେ ଇନ୍ସପାୟାର୍ଡ଼ ହେବେ କି ଭାଙ୍ଗି ଯାଇଥିବା ମଣିଷ ବି ଛିଡ଼ା ହେବ ଯେତେବେଳେ ସେ କିଛି ଗୋଟେ ବହୁତ ବଡ଼ ଗ୍ରାଣ୍ଡ କରିବ। सोच को बदलो सितारे बदल जाएंगे, सोच को बदलो सितारे बदल जाएंगे, नज़र को बदलो नज़ारे बदल जाएंगे, कश्तियों को बदलने की ज़रूरत नहीं है। ଯାହା କରୁଛନ୍ତି ସେଟାକୁ କିଛି ଚେଞ୍ଜ କରିବା ଦରକାର ନାହିଁ। सिर्फ दिशाओं को बदलो, किनारे खुद ब खुद मिल जाएंगे। ସେଇ କିନାରା ମିଳିବା ପାଇଁ ବାକି ଅଛି। ମଝି ରାସ୍ତାରେ ଜାହାଜରୁ ଡେଇଁ ପଡ଼ିଲେ ଜାହାଜ ଯାଇକି କୂଳରେ ଲାଗିବନି। ସେଇ ଜାହାଜରେ ବସିକି ଖାଲି ଡାଇରେକ୍ସନଟା ଚେଞ୍ଜ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଡେଷ୍ଟିନେସନ୍ ମିଳିବ ଆଣ୍ଡ ଆପଣ ଆଗକୁ ବହୁତ ଭଲ ଆଉ ଗ୍ରାଣ୍ଡ କରିପାରିବେ। ଏତିକି ମୁଁ ଆପଣଙ୍କୁ କହିବି।
ତ ମୁଁ ଅନୁଭବ ଭାଇଙ୍କୁ ଏତିକି କହିବି କି ଜମା ବି ଭାଙ୍ଗି ପଡ଼ନ୍ତୁନି। ଆପଣ ଯେମିତି ଆଗରୁ ଷ୍ଟ୍ରଙ୍ଗ ଥିଲେ, ଏବେ ବି ସେମିତି ଷ୍ଟ୍ରଙ୍ଗ ରୁହନ୍ତୁ ଆଉ ଆଗକୁ ଯାଆନ୍ତୁ। ଆପଣଙ୍କର ସବୁ ଭଲ ହିଁ ହେବ, କିଛି ଖରାପ ହେବନି। ତ ଷ୍ଟ୍ରଙ୍ଗ ରୁହନ୍ତୁ, ଆପଣମାନଙ୍କ ଫ୍ୟାନ୍ସ ବି ଆପଣଙ୍କୁ ଦେଖିକିନା ଷ୍ଟ୍ରଙ୍ଗ ଅନୁଭବ କରିବେ।